ହ୍ୟାଲୋ ପିଲାମାନେ, welcome to my channel Mission Exam. ପିଲାମାନେ, ଯେଉଁମାନେ ବି ଆମର ଆଗ ତିନିଟା ଜିକେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଦେଖିନେବେ। ପରୀକ୍ଷା ଉପଯୋଗୀ ଜିକେ ଗୁଡ଼ିକ ଆମେ ଆଲୋଚନା କରୁଛୁ। ତ ଚାଲ, ଆଜି ଜିକେର ପାର୍ଟ 4 ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ନଦୀ ଶଯ୍ୟାରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ? Option A Baitarani, option B Brahmani, option C Rushikulya, option D Budhabalanga. ପିଲେ, ଆର ରାଇଟ୍ ଆନ୍ସର୍ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ବିଷୟରେ ମୁଁ କେତେ ଟିକେ କଥା କହିଦେଉଛି। ଏ ଯେଉଁ ବ୍ରାହ୍ମଣୀ, ଏଇଟା ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ଲାଭ କରିଛି। ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ଲାଭ କରିଛି ବ୍ରାହ୍ମଣୀ ନଦୀ। ତା ସହିତ ପିଲେ, ଆର ଯେଉଁ ଉପନଦୀ ଅଛି, ଆର ଉପନଦୀ ପିଲେ ମନେ ରଖିବ ଶଙ୍ଖ ଆଉ କୋଏଲ। ଶଙ୍ଖ କୋଏଲ ହେଉଛି ବ୍ରାହ୍ମଣୀ ନଦୀର ଉପନଦୀ। ଆଉ ଆର ଶାଖା ନଦୀ ଗୋଟେ ଅଛି, ଶାଖା ନଦୀର ନାଁ ହେଉଛି ଖରସ୍ରୋତା। ଖରସ୍ରୋତା ହେଉଛି ଏହାର ଶାଖା ନଦୀ। ପିଲେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନିମ୍ନଲିଖିତ ମଧ୍ୟରୁ କିଏ ମହାନଦୀର ଶାଖା ନଦୀ ନୁହେଁ? ଏ ଭିତରୁ କିଏ ମହାନଦୀର ଶାଖା ନଦୀ ନୁହେଁ? କାଠଯୋଡ଼ି, କୁଆଖାଇ, ଦୟା, ଇବ୍। ପିଲେ, ଆର ରାଇଟ୍ ଆନ୍ସର୍ ହେଉଛି ଇବ୍। କାହିଁକି ନା ଇବ୍ ଆଉ ତେଲ, ଇବ୍ ଆଉ ତେଲ ଏ ଦୁଇଟା ଯାକ ହେଉଛି ମହାନଦୀର ଉପନଦୀ। ଇବ୍ ଆଉ ତେଲ। ବାକି ଯେଉଁ ରହିଲା କାଠଯୋଡ଼ି, କୁଆଖାଇ, ଦୟା, ଏରା ସବୁ ହେଉଛି ଶାଖା ନଦୀ। ମହାନଦୀର ଶାଖା ନଦୀ ଗୁଡ଼ିକୁ ମନେ ରଖିବା ପାଇଁ ପିଲେ ମନେ ରଖିବ K K D D B B। ଅର୍ଥ କେରେ କାଠଯୋଡ଼ି, କେରେ କୁଆଖାଇ, ଡି ଡିରେ ଗୋଟେ ଡି ହେଉଛି ଦୟା, ଗୋଟେ ଡି ହେଉଛି ଦେବୀ, ଆଉ ବି ବି ଗୋଟେ ହେଉଛି ଭାର୍ଗବୀ, ଆଉ ଗୋଟେ ବି ହେଉଛି ଆମର ବିରୂପା। ବୁଝିଲେ ପିଲେ? ଛଅଟା ଶାଖା ନଦୀର ନାଁ ମନେ ରଖିବା ପାଇଁ। ତାପରେ ପିଲେ ଦେଖିବା, କୁମ୍ଭୀର ସଂରକ୍ଷଣ ପାଇଁ କେଉଁ ଅଭୟାରଣ୍ୟ ସମ୍ପର୍କିତ? କୁମ୍ଭୀର ସଂରକ୍ଷଣ ପାଇଁ କେଉଁ ଅଭୟାରଣ୍ୟଟି ସମ୍ପର୍କିତ? ଅର୍ଥ କେଉଁ ଅଭୟାରଣ୍ୟ କୁମ୍ଭୀର ସଂରକ୍ଷଣ ପାଇଁ ଅଛି, ଯୋଜନା ଆମର ହେଇଛି। ଚନ୍ଦକା, ଶିମିଳିପାଳ, ଟିକରପଡ଼ା, ଋଷିକୁଲ୍ୟା, ମୁହାଣ। ପିଲେ, ଉତ୍ତର ହେଉଛି ଟିକରପଡ଼ା। ଟିକରପଡ଼ାରେ ଆମର କୁମ୍ଭୀର ସଂରକ୍ଷଣ ପାଇଁ ଅଭୟାରଣ୍ୟ ହେଉଛି ଟିକରପଡ଼ା, ଯେଉଁଟା ଆମର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ପିଲେ, ଟିକରପଡ଼ାର ସାତକୋଶିଆ ବି ଆକୁ କୁହାଯାଏ, ସାତକୋଶିଆ ବି କୁହାଯାଏ, ମନେ ରଖିବ। ଆଉ ରହିଲା ପିଲେ ଚନ୍ଦକା। ଚନ୍ଦକାଟା ଆମେ ଜାଣିଛେ, ଚନ୍ଦକା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଯେଉଁଟା ହାତୀ ଅଭୟାରଣ୍ୟ। ଶିମିଳିପାଳ ଯେଉଁଟା ଆମେ କହୁଛେ ବ୍ୟାଘ୍ର ଅଭୟାରଣ୍ୟ ବା ବାଘ ଅଭୟାରଣ୍ୟ, ଯେଉଁଟା ଆମର ଅଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଋଷିକୁଲ୍ୟା ମୁହାଣ, ଋଷିକୁଲ୍ୟା ମୁହାଣ ଆମର କ'ଣ ପାଇଁ ଫେମସ୍ ଜାଣିଥିବ ନିହାତି, ଅଲିଭ ରିଡଲେ, ଅଲିଭ ରିଡଲେ କଇଁଚ, ଅଲିଭ ରିଡଲେ କଇଁଚ। ଆଉ ଆମର ହେଉଛି ନୀଳ କଙ୍କଡ଼ା, ନୀଳ କଙ୍କଡ଼ା ପାଇଁ ଫେମସ୍ ଏ ଜାଗା, ଯେଉଁଟା ଅଛି ଆମର ଗଞ୍ଜାମ ଜିଲ୍ଲାରେ। ତାପରେ ପ୍ରଶ୍ନକୁ ଯିବା, ଓଡ଼ିଶାର କେଉଁ ସ୍ଥାନଟି ଅର୍କକ୍ଷେତ୍ର ରୂପେ ପରିଚିତ? କେଉଁ ସ୍ଥାନଟି ଅର୍କକ୍ଷେତ୍ର ରୂପେ ପରିଚିତ? କୋଣାର୍କ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ। କେଉଁ ଜାଗାଟା ଅର୍କକ୍ଷେତ୍ର ରୂପେ ପରିଚିତ? ପିଲେ ମନେ ରଖିବ, କୋଣାର୍କ ହେଉଛି ଅର୍କକ୍ଷେତ୍ର। ତାପରେ ପିଲେ ଦେଇଛି ଯାଜପୁର। ଯାଜପୁରକୁ କ'ଣ କୁହାଯାଏ? ଯାଜପୁରକୁ କୁହାଯାଏ ଗଦାକ୍ଷେତ୍ର। ଗଦାକ୍ଷେତ୍ର ହେଉଛି ଯାଜପୁର। କେନ୍ଦ୍ରାପଡ଼ାକୁ କୁହାଯାଏ ଆମର ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। ଆଉ କୋରାପୁଟଟାକୁ କୁହାଯାଏ ଶାବର କ୍ଷେତ୍ର। ସେମିତି ପିଲେ ପୁରୀକୁ କ'ଣ କୁହାଯାଏ? ପୁରୀକୁ ଶ୍ରୀକ୍ଷେତ୍ର, ପୁରୀକୁ କ'ଣ କୁହାଯାଏ? ଶ୍ରୀକ୍ଷେତ୍ର ତ ଗୋଟେ କୁହାଯାଏ, ତା ସହିତ ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ ପୁରୀକୁ, ମନେ ରଖିବ। ତାପରେ ପ୍ରଶ୍ନ, କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗକୁ ଲାଗିଛି? ଓଡ଼ିଶାର ଆମେ ଜାଣିଛେ ଓଡ଼ିଶା, ଯଦି ଆମେ ଓଡ଼ିଶା ମାନଚିତ୍ର କରିବା, ଏମିତି ଓଡ଼ିଶା ମାନଚିତ୍ର, ମୋତେ ଟିକେ ଓଡ଼ିଶା ମାନଚିତ୍ର ହେଉନି, ତଥାପି କରୁଛି, ଏମିତି ଯାହା ଭଲ କର ଓଡ଼ିଶା ମାନଚିତ୍ର। ସେ କହୁଛି କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗ ଲାଗିଛି? ଆମେ ଜାଣିଛେ ଏଇପାଟେ ହେଉଛି ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ, ଏଇପାଟ ଏଇଠି ଆମର ଅଛି ଝାଡ଼ଖଣ୍ଡ, ଏଇପାଟ ହେଉଛି ଛତିଶଗଡ଼, ବାକି ତଳେ ଅଛି ଆନ୍ଧ୍ରପ୍ରଦେଶ। ସେ କହୁଛି କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗକୁ ଲାଗିଛି? ବାଲେଶ୍ୱର କେନ୍ଦୁଝର, ମୟୂରଭଞ୍ଜ କେନ୍ଦୁଝର, ସୁନ୍ଦରଗଡ଼ ମୟୂରଭଞ୍ଜ, ବାଲେଶ୍ୱର ମୟୂରଭଞ୍ଜ। ପିଲେ, ତୁମେ ଯଦି ଆମର ପୂର୍ବ ପାର୍ଟଟା ଦେଖିଥିବ ତାହେଲେ ନିହାତି ଜାଣିପାରିବ। ଏଇଠି ଆମେ କହୁଥିଲେ ଗଞ୍ଜାମ, ପୁରୀ ଏସବୁ ଅଛି ଲାଇନ୍ ହେଇକି, ପୁରା ଲାଷ୍ଟକୁ ଏଇଠି ଆମର ଅଛି କିଏ? ବାଲେଶ୍ୱର। ତାପରେ ଏଇଠି ଲାଗିକି ଅଛି ଆମର ବଡ଼ ଜିଲ୍ଲା ଓଡ଼ିଶାର ଯେଉଁଟା ମୟୂରଭଞ୍ଜ। ମୟୂରଭଞ୍ଜ ବାଲେଶ୍ୱର ଦୁଇଟା ଯାକ ଜିଲ୍ଲାର ସୀମା କାହା ସୀମା ସହିତ ଲାଗିଛି ନା ଆମର ପଶ୍ଚିମବଙ୍ଗ ସୀମା ସହିତ ଲାଗିଛି। ତାର ରାଇଟ୍ ଆନ୍ସର୍ ହେବ ବାଲେଶ୍ୱର ମୟୂରଭଞ୍ଜ। ବାଲେଶ୍ୱର ମୟୂରଭଞ୍ଜର ଯେଉଁ ବର୍ଡ଼ରଟା ଇଏ ସେୟାର କରୁଛି କାହା ସହିତ? ୱେଷ୍ଟବେଙ୍ଗଲର ବର୍ଡ଼ର ସହିତ। ତାପରେ ପ୍ରଶ୍ନ, ଧନୁଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ?
ପିଲେ, ଧନୁଯାତ୍ରା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପୁରୀ, କଟକ, ବରଗଡ଼, ଗଞ୍ଜାମ। ଏ ଭିତରୁ କେଉଁଟା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ପିଲେ, ବରଗଡ଼ ହେଉଛି ଧନୁଯାତ୍ରା ପାଇଁ ପ୍ରସିଦ୍ଧ। ପିଲେ, ଆଉ ଟିକେ କହିଦେଉଛି, ଏଇ ଯେଉଁ ବରଗଡ଼ରେ ଧନୁଯାତ୍ରା ହୁଏ, ଏଇଟା ଡିସେମ୍ବର ଜାନୁଆରୀ ମାସ ଏଇ ମଧ୍ୟରେ ସବୁ ବର୍ଷ ହୁଏ। ଦେଖିଥିବ, କଂସ ହୁଅନ୍ତି, ବିଭିନ୍ନ ପ୍ରକାର ସାଜସଜ୍ଜା ହୁଏ, ନାଟକ ହୁଏ। ପିଲେ, ପୁରୀ କ'ଣ ପାଇଁ ପ୍ରସିଦ୍ଧ? ପିଲେ, ପୁରୀ ହେଉଛି ଆମର ରଥଯାତ୍ରା ପାଇଁ ଫେମସ୍। ଆଉ ଗୋଟେ ହେଉଛି ପିଲେ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ପାଇଁ ମଧ୍ୟ ପୁରୀ ଫେମସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଯେଉଁଟା ଆମର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ପାଖାପାଖି 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ ଚନ୍ଦନ ଯାତ୍ରା। ଆଉ ପିଲେ କଟକ, କଟକ ପିଲେ ଜାଣିଥିବ ଫେମସ୍ ହେଉଛି ଆମର ବାଲିଯାତ୍ରା ପାଇଁ। ଏଇଟା ଓଟିଇଟିରେ ବି କୋଶ୍ଚିନ୍ ପଡ଼ିଥିଲା ଏ ବର୍ଷ 2019ରେ, ଯେଉଁ ଅନଲାଇନ୍ ହେଇଥିଲା, ଓଟିଇଟିରେ ବି ପଡ଼ିଥିଲା ଯେ ବାଲିଯାତ୍ରା ଯେଉଁ ହୁଏ କଟକରେ, ସେଇଟା କେଉଁ ଦିନଠୁ ଷ୍ଟାର୍ଟ ହୁଏ? ପିଲେ ମନେ ରଖିବ, ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମର କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପ୍ରାୟ 7 ଦିନ ଧରିକି ଏଇ କଟକରେ ବାଲିଯାତ୍ରା ହୁଏ। ଆଉ ଗଞ୍ଜାମରେ କିଛି ଫେମସ୍ ଯାତ୍ରା ନାହିଁ, କିନ୍ତୁ ଗଞ୍ଜାମରେ ଯଦି ଆମେ ଆଞ୍ଚଳିକ ନୃତ୍ୟ କହିବା, ତାହେଲେ ପ୍ରହ୍ଲାଦ ନାଟକ ହେଉଛି ଫେମସ୍। ତାପରେ ଦେଖିବା, କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା କୁହାଯାଏ? କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା କହିବା? ହେଲେ ଅପସନ୍ ଦେଇଛି ପୁରୀ ଜଗନ୍ନାଥ ମନ୍ଦିର, ରାଜାରାଣୀ ମନ୍ଦିର, କୋଣାର୍କ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ଆର ଆନ୍ସର ହେଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ପିଲେ ବ୍ଲାକ୍ ପଗୋଡ଼ା କହିବା। ଆଉ ମନେ ରଖିବ, ପୁରୀ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା ବି କୁହାଯାଏ, ହ୍ୱାଇଟ୍ ପଗୋଡ଼ା ତାକୁ କୁହାଯାଏ, ମନେ ରଖିବ। ତାପରେ ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କହିବା? ପୁରୀ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କୌଣସି ନାହିଁ। ପିଲା, ରାଇଟ୍ ଆନ୍ସର୍ ହେଉଛି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର। କାହିଁକି ନା ଏଇ ତିନିଟି ଅଞ୍ଚଳରେ ଅନେକ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ବହୁତ ଗୁଡ଼ିଏ ମନ୍ଦିର ମାଳିନୀ ଜାଗା ବି ଏଗୁଡ଼ିକ ଅଛି, ପ୍ରବଳ ମନ୍ଦିର ଅଛି, ତେଣୁକରି ଆକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରକୁ। ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ବିଚାରପତି କିଏ? ଓଡ଼ିଶାର ଯେଉଁ ପ୍ରଥମ ମହିଳା ହାଇକୋର୍ଟ ବିଚାରପତି କିଏ ଅଟନ୍ତି? ପିଲା ମନେ ରଖିବ, ଅପସନ୍ ଦେଇଛି ନନ୍ଦିନୀ ଶତପଥୀ, ସୁଧୀରା ଦାସ, ଅମୀୟ କୁମାରୀ ପାଢ଼ୀ, ଆଉ ଦେଇଛି ଗିରିବାଳା ମହାନ୍ତି। ପିଲା, ରାଇଟ୍ ଆନ୍ସର୍ ହେଉଛି ଅମୀୟ କୁମାରୀ ପାଢ଼ୀ ହେଉଛନ୍ତି ପ୍ରଥମ ମହିଳା ହାଇକୋର୍ଟର ବିଚାରପତି। ପିଲେ, ନନ୍ଦିନୀ ଶତପଥୀ ଆମର କିଏ? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି, ନନ୍ଦିନୀ ଶତପଥୀ। ସୁଧୀରା ଦାସ ଯିଏ ହେଉଛନ୍ତି ଆମର ପ୍ରଥମ ଇଞ୍ଜିନିୟର ଅଟନ୍ତି, ମହିଳା ଇଞ୍ଜିନିୟର। ଆଉ ଗିରିବାଳା ମହାନ୍ତି ହେଉଛନ୍ତି ପ୍ରଥମ ପାଇଲଟ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି। ଆଉ ଯଦି ଆମେ କହିବା ପ୍ରଥମ ଆଦିବାସୀ ମହିଳା ପାଇଲଟ ଏବେ ଯିଏ ଆମର ହେଇଥିଲେ ଗୋଟେ ଅନୁପ୍ରିୟା ଲାକ୍ରା ବୋଧେ, ଆଦିବାସୀ ମହିଳା ପାଇଲଟ ରିସେଣ୍ଟଲି ଜଣେ ହେଇଥିଲେ। ତାରକସି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ବାଣପୁର, କଟକ, ପିପିଲି, ବ୍ରହ୍ମପୁର। ପିଲେ ମନେ ରଖ, ତାରକସି କାମ ପାଇଁ ହେଉଛି ଆମର ଫେମସ୍ କଟକ। ବାଣପୁର ଯେଉଁଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଏଇଟା ବେତ କାମ ପାଇଁ ପ୍ରସିଦ୍ଧ। ଆଉ ଯଦି ପିଲା ଦେଖିବା ଆମର ପିପିଲି, ପିପିଲି ହେଉଛି କ'ଣ ପ୍ରସିଦ୍ଧ? ଚାନ୍ଦୁଆ ପ୍ରସ୍ତୁତି ପାଇଁ ପ୍ରସିଦ୍ଧ। ଆଉ ବ୍ରହ୍ମପୁର ଯଦି ଦେଖିବା, ବ୍ରହ୍ମପୁର ହେଉଛି ପାପଡ଼, ପାମ୍ପଡ଼, ଆଚାର, ଏଇଥିପାଇଁ ଫେମସ୍ ହେଉଛି ବ୍ରହ୍ମପୁର। ହେଲେ ପିଲେ, ତ ଏଇଟା ଆମର ଥିଲା ଆଜି ପାର୍ଟ 3, ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟା କୋଶ୍ଚିନ୍ ପରୀକ୍ଷା ଉପଯୋଗୀ ପାଇଁ। ପିଲେ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସେୟାର କର, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching.